ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକିନିଖି ଖବର ଉପରେ। ଝରିଗାଁ ବ୍ଲକରେ ପ୍ରହସନ ପାଲଟିଛି ସାମାଜିକ ସମୀକ୍ଷା ଗ୍ରାମସଭା ବୈଠକ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆଜି ତୃତୀୟ ପର୍ଯ୍ୟାୟରେ ବଛା, ବଡ଼ଟେମରା, ଡଙ୍ଗରିଗୁଡ଼ା, ବଣୁଆଗୁଡ଼ା, ଚାଟିଗୁଡ଼ା, ଗୁରୁସିଙ୍ଗା, ଭାଲୁକମଣି ଏବଂ ଚକଲାପଦର ପଞ୍ଚାୟତରେ ସାମାଜିକ ସୁରକ୍ଷା ଗ୍ରାମସଭା ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିପୂର୍ବରୁ ମଧ୍ୟ ପଞ୍ଚାୟତଗୁଡ଼ିକରେ ନାମକୁ ମାତ୍ର ଗ୍ରାମସଭା ବୈଠକ କେବଳ କାଗଜ କଲମରେ ସୀମିତ ରହି ପ୍ରହସନ ପରିଣତ ହୋଇଥିବାର ଗୁରୁତର ଅଭିଯୋଗ ହୋଇଥିଲା। ସତ୍ୟତା ପରୀକ୍ଷା ପାଇଁ ଆଜି ଜିଲ୍ଲାରୁ ମନରେଗା ଆମ୍ବୁମ୍ୟାନ୍ ବା ଲୋକପାଳ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ବୈବଦୂତ ଚାଲାଣ ଆଜି ଝରିଗାଁ ବ୍ଲକର ବଡ଼ଟେମରା ପଞ୍ଚାୟତ ଗସ୍ତରେ ପହଞ୍ଚିଥିବା ବେଳେ କାର୍ଯ୍ୟାଳୟରେ ଜିଆର୍ଏସ୍ ଏବଂ ସରପଞ୍ଚଙ୍କର ବ୍ୟତୀତ କାହାରି ଦେଖା ମିଳିନଥିଲା। କେବଳ ନାମକୁ ମାତ୍ର ଖାଲି ସ୍ଥାନ ଛାଡ଼ି 10ରୁ 12 ଜଣ ବ୍ୟକ୍ତିଙ୍କର ଟିପଚିହ୍ନ ଏବଂ ଦସ୍ତଖତ ରହିଥିଲା। ତେବେ ଗ୍ରାମସଭା ନେଇ ଗ୍ରାମବାସୀଙ୍କୁ ସୂଚନା ନଥିବା ବେଳେ ଏଥିନେଇ ପ୍ରଚାର ପ୍ରସାର ମଧ୍ୟ କରାଯାଇନଥିଲା। ଅନୁରୂପ ଭାବରେ ଚକଲାପଦର ପଞ୍ଚାୟତରେ ମଧ୍ୟ ଜିଆର୍ଏସ୍ ଏବଂ ନାୟବ ସରପଞ୍ଚଙ୍କର ହାତ ଗଣତି କିଛି ଲୋକଙ୍କର ଟିପ ଚିହ୍ନ ଏବଂ ଦସ୍ତଖତ ନେଇ ବିନା କୌଣସି ଆଲୋଚନାରେ ଗ୍ରାମସଭାରେ ବୈଠକ ଶେଷ କରିଥିଲେ। ଏହାପରେ ଅଧିକାରୀଗଣ ଚଛା ପଞ୍ଚାୟତରେ ପହଞ୍ଚିବା ବେଳେ କାର୍ଯ୍ୟାଳୟରେ ତାଲା ଝୁଲି ରହିଥିଲା। ଅଧିକାରୀଗଣଙ୍କ ଗସ୍ତରେ ଗ୍ରାମବାସୀଙ୍କଠାରୁ ଆବାସ ଯୋଜନାରେ ବିଳମ୍ବରେ ପାଉଣା ପ୍ରଦାନ ନେଇ ଅଭିଯୋଗ କରିଥିଲେ। ତେବେ ପଞ୍ଚାୟତଗୁଡ଼ିକରେ ମୃତ ବ୍ୟକ୍ତିଙ୍କ ନାମରେ ପେନ୍ସନ୍ ଉଠାଣ ହେଉଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ନେଇ ଅଧିକାରୀଗଣ ଜଣାଇଥିଲେ। ଅନ୍ୟପକ୍ଷେ ଝରିଗାଁ ବ୍ଲକର ଇଚ୍ଛାପୁର ଏବଂ ଏକାମ୍ବା ପଞ୍ଚାୟତର ଏମ୍ଜିଏନ୍ ଆଇପିଏଫ୍ ଯୋଜନାକୁ ହଡ଼ପ କରି ସ୍ଥାନୀୟ ଜିଆର୍ଏସ୍ ପ୍ରଭାକର ରାଉତଙ୍କ ବିରୁଦ୍ଧରେ ଅଭିଯୋଗର ତଦନ୍ତ ନେଇ ଜିଲ୍ଲାପାଳ ମହାପାତ୍ର ଇଚ୍ଛାପୁର ପଞ୍ଚାୟତରେ ପହଞ୍ଚି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ଚାହିଁଥିବା ବେଳେ ଜିଆର୍ଏସ୍ ଜଣଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ଇଚ୍ଛାପୁର ଏବଂ ଏକାମ୍ବା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 95 ଦିନ ଶ୍ରମ ଦିବସର ପାଉଣା ହଡ଼ପ ଏବଂ ଅନେକ ପାଉଣା ପ୍ରଦାନ ନହେବା ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ମେସିନ୍ ବ୍ୟବହାରରେ ଜିଆର୍ଏସ୍ଙ୍କର ପ୍ରତ୍ୟକ୍ଷ ହାତ ରହିଥିବା ଭଳି ଲୋକପାଳଙ୍କ ନିକଟରେ ଅଭିଯୋଗ ପରେ ଜିଆର୍ଏସ୍ ଲୋକପାଳଙ୍କ ନିକଟକୁ ନ ଆସିବା ନେଇ ବ୍ଲକ ପ୍ରଶାସନ ଗୁରୁତ୍ୱର ସହ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସମ୍ପର୍କରେ ସୂଚନା ଦେଇଅଛନ୍ତି। ପ୍ରକାଶଯୋଗ୍ୟ ଯେ ବ୍ଲକରେ ଏମ୍ଜିଏନ୍ ଆଇଜିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତିରେ କର୍ମଚାରୀଙ୍କର ହାତ ରହିଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ଘଟଣାଟିକୁ ଗୁରୁତର ସହ ନେବା ସହ ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ 553 ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା।
ନୂଆପଡ଼ା ଜିଲ୍ଲାର ଜୀବନରେଖା ବୋଲାଉଥିବା 353 ନମ୍ବର ଜାତୀୟ ରାଜପଥ 8 ବର୍ଷ ହେଲା, କିନ୍ତୁ କାମ ଶେଷ ହେବାର ନାଁ ନେଉନାହିଁ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲ ହେଉଥିବାରୁ ଭାରୀ ଯାନ ଟ୍ରକ୍ଗୁଡ଼ିକ ସେଥିରେ ଫସିଯାଇଛି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକୁଥିବାର ଅନେକ ସମୟରେ ନଜରକୁ ଆସିଛି, ଯାହାକି ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସକାଳେ ମଧ୍ୟ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ଭାରୀ ଯାନବାହନକୁ ଉଦ୍ୟମ କରି ସେଠାରୁ ବାହାର କରାଯାଇଥିଲା। ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ପକ୍ଷରୁ ଉକ୍ତ ରାସ୍ତାକୁ ତୁରନ୍ତ ଶେଷ କରିବା ପାଇଁ ଆନ୍ଦୋଳନ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏ ରାସ୍ତା ଦେଇ ସାଂସଦ, ବିଧାୟକ, ବିରୋଧୀ ଦଳ ନେତା, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ମଧ୍ୟ ଗମନାଗମନ କରୁଛନ୍ତି। କାହାରି ମଧ୍ୟ ଏ ରାସ୍ତା ଉପରେ ଦୃଷ୍ଟି ପଡ଼ୁନି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍କୁ ଛାଡ଼ିବା ସମୟକୁ ବିରୋଧ କଲେ ବାଙ୍ଗିରିପୋଷି ଜନସାଧାରଣ।
ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସବୁବେଳେ ସବୁ ସମୟରେ ନିର୍ଯାତିତ ହେଉଛନ୍ତି। ଏଠାରେ ବହୁ ଦାବି ପରେ କେନ୍ଦ୍ରରେ ୟୁପିଏ ସରକାର ଲାଲୁ ପ୍ରସାଦ ଯାଦବ କେନ୍ଦ୍ର ରେଳମନ୍ତ୍ରୀ ଥିବା ସମୟରେ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ଟି ଚଢ଼ିବାର ସୌଭାଗ୍ୟ ଏ ଅଞ୍ଚଳରେ ଜନସାଧାରଣ ସୁଯୋଗ ପାଇଥିଲେ। କିନ୍ତୁ ଦୁଃଖର ବିଷୟ, କଟକ ଏବଂ ଭୁବନେଶ୍ୱର ଜନସାଧାରଣ ପାଇଁ ଟ୍ରେନ୍ ସମୟ ପରିବର୍ତ୍ତନ କରିବା ପାଇଁ ସେମାନେ ଦାବି କରିଥିବାରୁ ଏ ଅଞ୍ଚଳର ଜନସାଧାରଣ ଏହାକୁ ବିରୋଧ କରିଛନ୍ତି। ଏ ବାବଦରେ ବାଲେଶ୍ୱରରୁ କମର୍ସିଆଲ ଇନ୍ସପେକ୍ଟର ପ୍ରମୋଦ ଚନ୍ଦ୍ର ରାଉତ ବାଙ୍ଗିରିପୋଷିକୁ ଗସ୍ତ କରି ସମୟ ନିର୍ଦ୍ଧାରଣ ପରିବର୍ତ୍ତନ କରିବା ପାଇଁ ମସୁଧା କରିଥିଲେ, କିନ୍ତୁ ଏହାକୁ ଏ ଅଞ୍ଚଳର ଜନସାଧାରଣ ବିରୋଧ କରିଛନ୍ତି। ଏ ବାବଦରେ ଶ୍ରୀ ରାଉତଙ୍କୁ ସମୟ ବଦଳ ନ କରିବା ପାଇଁ ଦାବିପତ୍ର ଦିଆଯାଇଛି। ଯେମିତି ସକାଳ ଭୋର 4ଟା 20 ମିନିଟ୍ରେ ଟ୍ରେନ୍ ବାଙ୍ଗିରିପୋଷିରୁ ଛାଡ଼ୁଥିଲା, ସେହି ସମୟରେ ରହୁ ବୋଲି ଦାବି କରାଯାଇଛି। ଯଦି ପରିବର୍ତ୍ତନ ସମୟ ବଦଳ ହେବ, ତାହେଲେ ରେଳରୋକ କରାଯିବ ବୋଲି ରେଳ କ୍ରିୟା ଅନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ଶାନ୍ତନୁ ଦାସ ପ୍ରକାଶ କରିଛନ୍ତି।
ମୋତେ କୁହାହେଇଛି ଏଇ ଟ୍ରେନ୍ଟା ଭୁବନେଶ୍ୱରରେ ପହଞ୍ଚିବାକୁ ଲେଟ୍ ହେଉଛି। ଯେହେତୁ ଏଇ ଲାଇନ୍ଟା ହେଉଛି ନନ୍ ଇଣ୍ଟରଲକିଂ, ମାନେ ଇଣ୍ଟରଲକିଂ ନାହିଁ, ଅଟୋମେଟିକ୍ ହେବା କଥା। ଯେତେବେଳେ ଗେଟ୍ ଅଛି ସେଇଟା ମ୍ୟାନିଂ ହେଉନି, ମ୍ୟାନିଂ ହେଲା ପରେ ଟ୍ରେନ୍ଟା ରହି ରହି ଯାଉଛି, ସେଇଥିପାଇଁ ଡିଲେ ହେଉଛି। ସେଇ ଡିଲେଟାକୁ ମାନେ ସୁଧାରିବାକୁ, ଇନ୍ ଟାଇମ୍ ପହଞ୍ଚିବା ପୂର୍ବରୁ ପହଞ୍ଚିବାକୁ ହେଲେ ଏଇ ଟ୍ରେନ୍ଟାକୁ ଆଉ ଟିକେ ଫାଷ୍ଟ କରିବା ପଡ଼ିବ। ପୂର୍ବରୁ ଯେହେତୁ 4ଟା 20ରେ ଛାଡ଼ୁଛି, ଆମେ ଚାହୁଁଛୁ ଏଇଟା ଏଇଠୁ 4ଟାରେ ଛାଡ଼ିଲେ ସେ ଇନ୍ ଟାଇମ୍ରେ ଭୁବନେଶ୍ୱର ପହଞ୍ଚି
ଆଚ୍ଛା ସାର୍,
ଆପଣ ଦେଖିପାରିବେ ସେଠି ଯାଆନ୍ତୁ, କାଦ ଏବେ ବି ବର୍ଷା ହେଲାଣି କେବେଠୁ, ଆଜି କାଦ ଏଠି ଅଛି, ସ୍ଲିପ୍ କରିକି ଲୋକ ପଡ଼ିବେ ଯେତେବେଳେ ରନିଂ ସିଆଡ଼ୁ ଆସୁଛି।
ହଠାତ୍ ଜଣେ ଯାବ, ସ୍ଲିପ୍ କରିକି ଭିତରେ ପଶିଯିବ, ଆଉ ଉଠି ପାରିବନି। ଏକ ଦୁଇରେ ହେଲା ଆପଣଙ୍କର ଯେଉଁ ରାସ୍ତା ଆସିଛି କାଉଣ୍ଟରକୁ ଡାଇରେକ୍ଟ ଟିକେଟ ବିକ୍ରି ହେବ କେମିତି? ଲୋକ ହାଡ଼ ଗୋଡ଼ ଭାଙ୍ଗୁଛନ୍ତି, ସେଠି ପଡୁଛନ୍ତି। ଡିଆର୍ଏମ୍କୁ ଦେଲି, ତାଙ୍କର ଦୁଇଥର ଦୁଇଟା ଡିଆର୍ଏମ୍ ଇନ୍ସପେକ୍ସନ ଆଇଲେ, ତାଙ୍କୁ ଦିଆହେଇଛି। ଆଜି କଥା ନୁହେଁ, ଆମେ କହିଛୁ ସେଇ ଗାଡ଼ି ବି ବହୁତ ଅସୁବିଧା ଅଛି, ଆମେ ଆପଣଙ୍କୁ ବି ଦେବୁ, ଏଠି ରଖିଛୁ। ତ କଥା ହେଉଛି ଆପଣ କହୁଛନ୍ତି ଟ୍ରେନଟା ଯାଇକିରି 11ଟା ବେଳେ ଭୁବନେଶ୍ୱର ପଡୁଛି, ଲୋକଙ୍କର କମ୍ପ୍ଲେନ୍ ହେଉଛି ବାଇରିସରୁ ଶୀଘ୍ର ଛାଡ଼ୁ। ଯେଉଁମାନଙ୍କର କମ୍ପ୍ଲେନ୍ ହେଉଛି ସେମାନଙ୍କ ପାଇଁ ବାସ୍ ଅଗାଧ ଅଛି, ବାରିପଦାରୁ ଡାଇରେକ୍ଟ ବସ୍ ଅଛି, ବାଲେଶ୍ୱରରୁ ଡାଇରେକ୍ଟ ବସ୍ ଅଛି, ସେମାନେ ବସ୍ରେ ଯାଆନ୍ତୁ। ଆମ ଲୋକ ଗୁଡ଼ା ଯେଉଁ ଆଦିବାସୀ, ଗରିବ ଆଦିବାସୀ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ତାଙ୍କର ଅଳ୍ପ ସୀମିତ ସମ୍ବଳ ଭିତରେ ତାକୁ ନେଇକି ସେମାନେ ଡାକ୍ତରଙ୍କୁ ପଇସା ଦେବେ ନା କ'ଣ କରିବେ? ଏଇ ଟ୍ରେନଟା ତାଙ୍କ ପାଇଁ ଅମୃତ। ଇଏ ଟ୍ରେନରେ ଯାଉଛନ୍ତି, ଇଏ ଟ୍ରେନରେ ଆସୁଛନ୍ତି। ତେଣୁ for the top priority should be given to the poorest of the poor and Adivasi people of this area. କାହିଁକି ସେଟା ବି ମୋଦିଙ୍କର ଗୋଟେ ଲକ୍ଷ୍ୟ, ସେ କହିଛନ୍ତି ତାଙ୍କର ମନ କି ବାତରେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଟ୍ରେନର କନେକ୍ସନ କରିବୁ। ଆପଣମାନେ ତ ଟ୍ରେନ୍ ଆଣିକି ଭଞ୍ଜପୁରରେ ରଖିଦେଲେ ଡିପାର୍ଟମେଣ୍ଟ ହେଲା। ଆପଣ ରେଲୱେକୁ ଆମେ ଲେଖି ଲେଖି ବିରକ୍ତ ହେଇଗଲୁଣି। ଦୁଇଟା ଟ୍ରେନକୁ ରାତିରେ ଆସୁଛି, କାହା ସ୍ୱାର୍ଥରେ ସେଟା ଚାଲିଛି ଆମେ ଜାଣୁନୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ରେଭିନ୍ୟୁ ଲସ୍ ହେଉଛି ରେଲୱେର, ଏବଂ ଆମେ ତା ବିରୁଦ୍ଧରେ ଲେଖିଥିଲୁ। ସକାଳୁ ଯେଉଁଟା ଆସୁଛି ସେଟା ବାଙ୍ଗିରିପୋଷି ଏକ୍ସଟେନସନ ହେଲେ କ୍ଷତି କ'ଣ, କ'ଣ ଅସୁବିଧା ହେଇଛି ଆମେ ଜାଣିନି। What is the technical difficulty ସେଟା ବି ଆମକୁ ଜଣା ନାହିଁ। ରେଲ ଲାଇନ୍ ଅଛି, ରେଲ ଲାଇନ୍ରେ ଆପଣ ଆରାମରେ ଦୁଇ ମୁଣ୍ଡିଆ ଇଞ୍ଜିନ୍ ଆସୁଛି, ସେ ଆରାମରେ ଠିଆ ହେବ, ଆରାମରେ ବି ଯାଇପାରିବ। ଭଞ୍ଜପୁରରେ ତାକୁ ରଖିକି ଭଞ୍ଜପୁରରୁ ବିଦା କରିବାର କ'ଣ ପାଇଁ? ଏଇ ଡେଲି ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ। ଏଇଟା କ'ଣ ଯଦି ଉପଲକ୍ଷ୍ୟ ରେଲ ହେଇଥାଏ, it is not known to us. ଯଦି ହେଇଥାଏ ପ୍ରକୃତରେ, ତାହେଲେ ରେଲ ଅଫିସର ମାନେ ମଧ୍ୟ ଦେଶର ରେଭିନ୍ୟୁ ଲସ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଇ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗଜପତିରେ ପୁଅ ବୋହୂର ନିର୍ଯାତନାକୁ ସହି ନପାରି ଥାନାର ଦ୍ୱାରସ୍ଥ ହେଲେ 75 ବର୍ଷୀୟା ବୃଦ୍ଧା।
ପର କରିଦେଲା ପୁଅ, ଆଉ ସହି ହେଲାନି ପୁଅ ବୋହୂର ନିର୍ଯାତନା। ସେଥିପାଇଁ ଥାନାକୁ ଗଲେ ଜଣେ ଜନ୍ମଦାତ୍ରୀ ମା। ପୋଲିସରେ ଅଭିଯୋଗ କଲେ। ଖାଲି ସେତିକି ନୁହେଁ, ପ୍ରଶାସନକୁ ଅନୁରୋଧ କରିଛନ୍ତି, ମୋ ଘର ନେଇଯାଅ ଏବଂ ଏହାକୁ ବୃଦ୍ଧାଶ୍ରମ କରିଦିଅ। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୋପୁନି ସାହିଠାରେ। ଜାନକୀ ଅଧିକାରୀ ନାମକ ଜଣେ 75 ବର୍ଷୀୟା ମହିଳା ଅଭିଯୋଗ କରି ସୁରକ୍ଷା ମାଗିଛନ୍ତି ଗଜପତି ଏସ୍ପି ସାରା ଶର୍ମାଙ୍କ ନିକଟରେ। ଅନେକ ସ୍ୱପ୍ନରେ ପୁଅକୁ ବଡ଼ କରିଥିଲେ। 1995 ମସିହାରେ ସ୍ୱାମୀଙ୍କର ପରଲୋକ ପରେ 2002ରେ ପୁଅକୁ ବାହା କରାଇଥିଲେ। ହେଲେ ଉଭୟ ପୁଅ ବୋହୂ ତାଙ୍କଠାରୁ ସବୁବେଳେ ଧନ ଏବଂ ପଇସାପତ୍ର ଆଦି ନେଇଯାଉଛନ୍ତି, ତଥାପି ନିର୍ଯାତନା ଦେଉଛନ୍ତି ବୋଲି ଜାନକୀ କହିଛନ୍ତି। ତାଙ୍କ ଏଫଆଇଆର୍ ପରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନେବା ସହିତ ଜାନକୀଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେବେ ଅଭିଯୋଗକୁ ନେଇ ଜାନକୀଙ୍କର ପୁଅ ବୋହୂଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅ ମୋର 17 ବର୍ଷ ହେଲା, ବିଲର ଅଧା ଦେଲି, ଘର ଅଧା ଦେଲି, ମୋର କିଛି ହେଲେ ଦଖଲ ନେଉନି। ପଇସା କର ମୋର ସାହାଯ୍ୟ କରୁନି, ତାଠୁ ମୁଁ କିଛି ପାଉନି। ତା ବାଦେ ଘରର କର, ପାଣିର ବିଲ, ବିଲର କର ସବୁ ମୁଁ ମେଣ୍ଟେନାନ୍ସକୁ ଦାୟୀ, ମୁଁ ବାନ୍ଧୁଛି, ମୁଁ କରୁଛି, ସେ କୌଣସିରେ ଦଖଲ ନେଉନି।
ସେଗୁଡ଼ାକ ମୋତେ ଭରଣ ପୋଷଣକୁ ମୁଁ କୁଆଡ଼ୁ ଆଣିବି? ମୋର ସ୍ୱାମୀ ଡକ୍ଟର ଥିଲେ, ପ୍ରାଇଭେଟ୍ ଡକ୍ଟର। ମୋର ଆଗରେ, ମୋ ଘର ଆଗରେ 5ଟା ରୁମ୍ କରିଛନ୍ତି। ତାର ଭଡ଼ା ଯେତିକି ମିଳିବ ମୁଁ ସେତିକିରେ ଚଳୁଥିଲି। ତା ଦେହରୁ ମଧ୍ୟ 2ଟା ରୁମ୍ ଏବେ ସେ ଅକ୍ୟୁପାଇ କରିସାରିଲେଣି। ଗୋଟେ ଅକ୍ୟୁପାଇ ପୁରା କଲାଣି, ଆଉ ଜଣେ କୁ ଭଡ଼ା ମାଗିଲେ ସେ 19 ମାସ ହେଲା ମୋତେ ଭଡ଼ା ଦେଉନି। ତା ବାଦେ ତାକୁ ମୋ ପୁଅ କହୁଛି, ନାଇଁରେ ଭଡ଼ା ଦଉନା, ସେ କ'ଣ କରିବ ତା ହାତରେ, ସେ କରୁଛି କରୁ। ସେ ଏବେ ପର୍ଯ୍ୟନ୍ତ 10 ତାରିଖରେ ମୁଁ ଏଠିକି ଆସିକି କହିଲି, ତା ସ୍ତ୍ରୀ କହିଲେ ମୁଁ 5 ଦିନରେ ତମକୁ 5000 ଟଙ୍କା ଦେବି, ସେଇଟା ବି ଦେଇନି। ତାପରେ 20 ତାରିଖରେ ସେ ଘର ଛାଡ଼ିବାକୁ ଠିକ୍ ହେଇଛି, 20 ତାରିଖ ଆସିନି, ଆସିଲେ ସେଇଟା ଜଣାପଡ଼ିବ। ଆହୁରି ମୋତେ ଉଲ୍ଟା ପ୍ରାଣରେ ମାରିଦେବାକୁ ବି ଚେଷ୍ଟା କଲେଣି। ଏଇ ପୋଲିସ ଥାନାରେ ସେ ପୁରୋହିତ ସାର୍ଙ୍କ ଥିବେ, ମୁଁ କେସ୍ ଗୋଟେ ଧରିକି ଆଇଲି, ମୋତେ କହିଲା କି ତୁ ମରିଯା, ତୁ ମରିଗଲେ ତୋର ସମ୍ପତ୍ତି ନେବି। ଏ ବି କହିଛି ମୋତେ, ତୁ ଏବେ ମଲା ଭଳିଆ ଦେଖାଯାଉନୁ, ତୋତେ କୂଅରେ ପକେଇଲେ ତୁ ମରିବୁ। ମାନେ ମୁଁ ମଲା ଭଳିଆ ଚେହେରା ନାହିଁ ତ ମୋତେ କୂଅରେ ପକେଇଲେ ମୁଁ ମରିବି। ଏଗୁଡ଼ାକ ସବୁ କହିବା ଲାଗି ମୋ ପ୍ରାଣକୁ ବିସ୍ତାର ଏମିତି ପୁଅ ଥିଲେ କେତେ ନଥିଲେ କେତେ।
ମୋତେ ଗୋଟେ ଫୋନ୍ କଲ୍ ଆସିଲା ଆଉ କହିଲେ, ସେ ମ୍ୟାଡ଼ାମ୍ କହିଲେ କି ସେ ଗୋଟେ 75 year old lady ଏବଂ ସେ ବହୁତ ଅସୁବିଧାରେ ଅଛନ୍ତି, ମୋତେ ଭେଟିବାକୁ ଚାହୁଁଛନ୍ତି। ମୁଁ କାଲି ତାଙ୍କୁ ଆରାଉଣ୍ଡ 12ଟା 12:30 ବେଳକୁ ସମୟ ଦେଲି। ମୁଁ କହିଲି, ଆପଣ କେମିତି ଆସିବେ? କହିଲେ, ମୁଁ ଚାଲି ବି ପାରୁନି, କିନ୍ତୁ ମୋର ଗ୍ରିଭାନ୍ସ ଅଛି, ଆପଣଙ୍କୁ ଭେଟିବାର ଅଛି। ମୁଁ କହିଲି, ଆପଣ ଚିନ୍ତା କରନ୍ତୁ ନାହିଁ, ଯେହେତୁ ଆପଣ ବହୁତ ବୟସ୍କ ଲୋକ, ତ ମୁଁ ଆପଣଙ୍କ ପାଇଁ ଗାଡ଼ି ପଠାଇଦେବି। ସି ଟିମ୍ ଗାଡ଼ି ପଠାଗଲା ଏବଂ ସେ ଆସିଲେ ସେଠି, ସି ଟିମ୍ ତାଙ୍କୁ ଧରିକି ଆସିଲା। ତାପରେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତାଙ୍କ କଥାବାର୍ତ୍ତାରୁ ମୁଁ ଏଇଟା ବୁଝିଲି କି ସିଏ ତାଙ୍କର ପୁଅ ତାଙ୍କୁ ପଚାରୁନି ଏବଂ ସେ ବହୁତ କଷ୍ଟରେ ଅଛନ୍ତି। ତ ମୋତେ ପଚାରିଲେ, କେମିତି ମୁଁ ଅନ୍ୟମାନଙ୍କ କାମରେ ଲାଗିପାରିବି? ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଗୋଟେ ଜରାଶ୍ରମ ଯଦି ଆପଣ ଚାହିଁବେ ତ ଆପଣ କରିପାରିବେ। ଏଠି ବହୁତ ଗୁଡ଼ିଏ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଓଲ୍ଡ ଏଜ୍ ହୋମ୍ରେ ରହୁଛନ୍ତି, ତାଙ୍କର ବହୁତ ଅସୁବିଧା ଅଛି। ଆପଣ ତ ସେଠିକୁ ଯିବା ପାଇଁ ଚାହୁଁନାହାନ୍ତି, ଆପଣ ଯାଇକି ଘଣ୍ଟାଟେ ତାଙ୍କୁ ଭେଟନ୍ତୁ, ତାଙ୍କର କ'ଣ ଅସୁବିଧା ସୁବିଧା ଅଛି ବୁଝନ୍ତୁ। ଆଉ ଆପଣଙ୍କୁ ଯଦି ଚାହିଁବେ, ଆପଣଙ୍କ ଘରଟାକୁ ଆମେ ଜରାଶ୍ରମ କରିଦେବା, ଯେଉଁଠି ଆପଣ ସୁରକ୍ଷିତ ରହିବେ। କାହିଁକି ସେ ବାର ବାର କହିଲେ, ମୋତେ ସେ ମାରିବା ପାଇଁ ଚେଷ୍ଟା କରୁଛି, ମୋତେ ଡର ଲାଗୁଛି, ମୁଁ ରହିପାରୁନି, ମୋତେ ଆସୁଛି ତାର ମଦୁଆ ସାଙ୍ଗକୁ ଧରିକିରି। ତ ମୋତେ ଲାଗିଲା କି ତାଙ୍କୁ ଟିକେ ସପୋର୍ଟର ଦରକାର ଅଛି।
ଆଉ ଯେହେତୁ ତାଙ୍କର ପୁଅ ବୋହୂ ଅତ୍ୟାଚାର କରିଛନ୍ତି, ମାନସିକ ହଉ କିମ୍ବା ଶାରୀରିକ ହଉ, ତ ପୋଲିସ ଏନି ଅପରାଧିକ ମାମଲା କିଛି କରିବ କି?
ଯାହା ବି ସେ କେସ୍ ଦେବେ, ଆମେ ସେ ଯାହା ବି କେସ୍ ଦେବେ, ଆମେ ସେଇ ହିସାବରେ law will take its own course.
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ଏସ୍ପି ସାରା ଶର୍ମାଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଗତ 17 ତାରିଖ ଦିନ ନୂଆଗଡ଼ ଅସୁରଘାଟି ନିକଟରେ ହୋଇଥିବା ଲୁଟ୍ ମାମଲାରେ 24 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ଏକ ସଫଳତା। ଏ ସଂକ୍ରାନ୍ତରେ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯିବ ବୋଲି ଏ ସଂକ୍ରାନ୍ତରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାରା ଶର୍ମା। ଲୁଟ୍ର ଶିକାର ହୋଇଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଋଣ ନ ଦେବାରୁ ପ୍ରତିଶୋଧ ପରାୟଣ ହୋଇ ଉକ୍ତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କଠାରୁ 1,93,900 ଟଙ୍କା ଲୁଟି ନେଇଥିଲେ। ତେବେ ଲୁଟ୍ ହୋଇଥିବା ଅର୍ଥ ସହ ଘଟଣାସ୍ଥଳରୁ ଏକ ମୋବାଇଲ, ଆକ୍ରମଣରେ ବ୍ୟବହାର କରାଯାଇଥିବା କାଠ ଏବଂ ସମ୍ପୃକ୍ତ 3 ଜଣଙ୍କୁ ନୂଆଗଡ଼ ଗ୍ରାମରୁ ଧରିବାରେ ସଫଳ ହୋଇଛି ପୋଲିସ।
ଆମର 17/9/2019ରେ ସେରଙ୍ଗ ଥାନାରେ ଗୋଟେ କମ୍ପ୍ଲେନ୍ ଆସିଲା। କମ୍ପ୍ଲେନେଣ୍ଟ ଥିଲେ ସୂର୍ଯ୍ୟକାନ୍ତ ସେନାପତି, son of Pramod Kumar Senapati of village Chadiapali, PS Sarankul, district Nayagarh. ସେ ପ୍ରେଜେଣ୍ଟଲି ପାରାଖେମୁଣ୍ଡିରେ ରହନ୍ତି। ସେ ତାଙ୍କର ଯେତେବେଳେ ₹1,93,909 ନେଇକିରି ତାଙ୍କର ଫାଇନାନ୍ସ କମ୍ପାନୀରେ ସେ ଥିଲେ, ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ଼ରେ, ତାଙ୍କର ପଇସା ନେଇକି ଗଲାବେଳକୁ ଆମର ଅସୁର ଘାଟି ନିୟର ଭିଲେଜ ନୂଆଗଡ଼ରେ ତାଙ୍କର ପାଖରୁ କିଛିଟା 5ଟା ଖଣ୍ଡେ ପିଲା ଆସିକି ତାଙ୍କ ପାଖରୁ ତାଙ୍କ ଟଙ୍କାଟା ଛଡ଼େଇ ନେଇଥିଲେ। ତ ସିଏ ଆମକୁ ରିପୋର୍ଟ ଆରାଉଣ୍ଡ ସନ୍ଧ୍ୟା 6:30 ବେଳକୁ ଦେଲେ। ସେ ରିପୋର୍ଟରେ ଆମେ ତଦନ୍ତ ଜାରି ରଖିଲୁ। ଚୋରି ଏମିତି ହେଇଛି କି ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା ବେସିକାଲି କଲେ। ତାଙ୍କର ସେ JCL ଯେଉଁ ଥିଲେ, ତାଙ୍କର ମାଆଙ୍କୁ କ'ଣ ଲୋନ୍ ମିଳିନଥିଲା, ତ ସେମାନେ ରାଗ ରଖିକିରି ଏ ସୂର୍ଯ୍ୟକାନ୍ତ ସେନାପତିଙ୍କ ଠାରୁ ସେଇ ଯିଏ ସେଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ, ତାଙ୍କଠୁ ପଇସା ଛଡ଼େଇ ନେଇଥିଲେ। ଏବଂ ସେମାନେ ପ୍ରଫେସନାଲ ନୁହଁ। ସେ ଭିତରୁ ଜଣେ ସିଦ୍ଧାନ୍ତ କୁମାର ମିଶାଲ ଏଲିଆସ୍ ବିଜୟ, son of Ghanta Kumar Mishal of village Nuagarh, PS Serang, ଯିଏକି ମେଜର ଅଛନ୍ତି। ତାଙ୍କ ଛଡ଼ା 2 ଜଣ JCL involve ଥିଲେ, ଯେଉଁମାନେ ଏ ଲୁଟ୍ ଟଙ୍କାଟା ନେଇଥିଲେ। ଆମର ଆଜି ଆମ ପାଖରେ ଆମେ ସିଜ୍ କରିଛୁ, ପୁରା ଟଙ୍କାଟା ଆମେ ସିଜ୍ କରିଛୁ, around ₹1,93,909।
ଯେଉଁଟା ଏମାନେ ନିଜ ଭିତରେ ବାଣ୍ଟିଥିଲେ, କିନ୍ତୁ ସେମାନେ ଡିସ୍ପୋଜ୍ ଅଫ୍ କରିନଥିଲେ। ତା ଛଡ଼ା ଗୋଟେ ଠେଙ୍ଗା, ଗୋଟେ ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ ଆଉ କିଛିଟା ତାଙ୍କର ଟି ସାର୍ଟ ବଗେରା ଯେଉଁଟା ସେମାନେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର ସ୍ଲିପର ଗୋଟେ ପେୟାର ଆମେ ଆଜି ସିଜର କରୁଛୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆର୍ ଉଦୟଗିରିରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାର୍ଯ୍ୟାଳୟଠାରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ, ଅଧ୍ୟକ୍ଷା ଅମିତା ମଣ୍ଡଳ, ଜିଲ୍ଲା ପରିଷଦ ସଦସ୍ୟା ସୁପ୍ରଭା ମଣ୍ଡଳ ଏବଂ ଜାକବ ମାଝୀ ଉପସ୍ଥିତ ରହି 140 ଜଣ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଆର୍ ଉଦୟଗିରିରୁ ପ୍ରଦୀପ କୁମାର ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।